1 ନମ୍ବର ଦେଇଛି ଏକ୍ସ ପ୍ଲସ୍ ୱାଇ ସମାନ ଜିରୋର ଅନ୍ୟତମ ସମାଧାନ। ଏଠି ଦେଖ, ସରଳ ସହସମୀକରଣ ମାତ୍ର ଗୋଟିଏ ସମୀକରଣ ଦେଇଛି। ଯଦି ଗୋଟିଏ ସମୀକରଣ ଦେଇଛି, ଆମେ ତାର ସମାଧାନ କେମିତି ପାଇବା? ସମାଧାନ ମାନେ ପିଲେ ଏକ୍ସ ଆଉ ୱାଇର ମୂଲ୍ୟ। ସମାଧାନ ମାନେ କ'ଣ? ଏକ୍ସ ଆଉ ୱାଇର ମୂଲ୍ୟ। ତାମାନେ ବନ୍ଧନୀ ଭିତରେ ଯେତିକି ତମକୁ ଦେଇଦେଇଛି ଏକ୍ସ ଆଉ ୱାଇର ମୂଲ୍ୟ, ୟା ମାନେ ଏକ୍ସ ଆଉ ୱାଇ ଏ ଜାଗାରେ କେତେ ପକାଇଲେ ସମୀକରଣଟା ଜିରୋ ହେଇଯିବ। ତ ଏହାର ସମାଧାନ ପାଇଁ କ'ଣ କରିବା ନା ଏକ୍ସ ପ୍ଲସ୍ ୱାଇ ଦେଇଛି ଜିରୋ। ଯଦି ଏକ୍ସ ପ୍ଲସ୍ ୱାଇ ଦେଇଛି ଜିରୋ, ତାହେଲେ ଏକ୍ସର ମୂଲ୍ୟ କ'ଣ ହେବ? ୱାଇଟା ପାର୍ଶ୍ୱ ପରିବର୍ତ୍ତନ ହେଇକି ସେପଟକୁ ଗଲା। ଏକ୍ସର ମୂଲ୍ୟ ଯେତିକି, ୱାଇ ହେଲା ମାଇନସ୍, ଏକ୍ସ ସମାନେ ମାଇନସ୍ ୱାଇ, ଏକ୍ସ ସମାନେ ମାଇନସ୍ ୱାଇ। ତାହେଲେ ୱାଇ ଯଦି ଏକ, ୱାଇ ଜାଗାରେ ଯଦି ଏକ ପକାଇବା, ତାହେଲେ ୱାଇର ମୂଲ୍ୟ ଯଦି ଏକ ହେବ, ତାହେଲେ ଏକ୍ସ ହେବ ମାଇନସ୍ ଏକ। ୱାଇ ଯଦି ଦୁଇ, ତାହେଲେ ଏକ୍ସ ହେବ ମାଇନସ୍ ଦୁଇ। ୱାଇର ମୂଲ୍ୟ ଯଦି ତିନି, ତାହେଲେ ଏକ୍ସ ହେବ ମାଇନସ୍ ତିନି। ୱାଇର ମୂଲ୍ୟ ଯଦି ଚାରି, ତାହେଲେ ଏକ୍ସ ହେବ ମାଇନସ୍ ଫୋର୍, ମାନେ ଯୋଗାତ୍ମକ ବିଲୋମୀ ହେବ, କାହିଁକିନା ଏକ୍ସ ସମାନେ ମାଇନସ୍ ୱାଇ। ଏକ୍ସଟା ସବୁବେଳେ ନେଗେଟିଭ୍, ୱାଇଟା ସବୁବେଳେ ପଜିଟିଭ୍। ସେମିତି ଅପସନ୍ କ'ଣ ଅଛି ନା ମାଇନସ୍ ଫୋର୍ ଆଉ ଫୋର୍। ତୁମେ ଯଦି ମାଇନସ୍ ଫୋର୍ ଆଉ ଫୋର୍କୁ ବି ଆଣିକି ଇକ୍ୱେସନ୍ ପକାଇବ, ଦେଖ, ଏକ୍ସ ଜାଗାରେ ମାଇନସ୍ ଫୋର୍, ୱାଇ ଜାଗାରେ ଫୋର୍ ପକାଇବି, ତାହେଲେ ମାଇନସ୍ ଫୋର୍ ପ୍ଲସ୍ ଫୋର୍ ସମାନ ଜିରୋ, ସାଟିସ୍ଫାଏ ହେଉଛି। ବୁଝିହେଲା? ଏକ୍ସ ପ୍ଲସ୍ ୱାଇ ସମାନ ଜିରୋର ଅନ୍ୟତମ ସମାଧାନ କ'ଣ ନା ଏକ୍ସକୁ ଆମେ ୱାଇ ରୂପରେ କନଭର୍ଟ କରିବା, ୱାଇର କିଛି ଗୋଟେ ମାନ ନେବା, ୱାଇର କିଛି ମାନ ନେଇକି ଏକ୍ସରେ ପକାଇଲେ ଦେଖିବା ନେଗେଟିଭ୍ ବା ପଜିଟିଭ୍ ଆସିବ। ଡବଲ I question ଦେଖ, ଏକ୍ସ ମାଇନସ୍ ଟୁ ୱାଇ ସମାନ ଜିରୋ। ଏକ୍ସ ମାଇନସ୍ ଟୁ ୱାଇ ଯଦି ଜିରୋ, ତାହେଲେ ଏକ୍ସଟା କ'ଣ ହେବ? ମାଇନସ୍ ଟୁ ୱାଇଟା ସେପଟେ ଗଲେ ପ୍ଲସ୍ ଟୁ ୱାଇ ହେଇଯିବ। ଏକ୍ସ ଯେତିକି, ୱାଇ ହେଉଛି ତାର ୱାଇ ହେଉଛି ଦୁଇ ଗୁଣ। ଏକ୍ସ ଯେତିକି, ୱାଇ ହେବ ତାର ଦୁଇ ଗୁଣ। ଅପସନ୍ ଭିତରୁ ଦେଖିବ କେଉଁ ମାନେ କେଉଁଠି ନା ୱାଇର ଦୁଇ ଗୁଣ ଏକ୍ସ ଅଛି ନା ଫୋର୍ ଆଉ ଟୁ, ଫୋର୍ ଆଉ ଟୁ, ଆଉ କେଉଁଠି ବି ନାହିଁ, ଫୋର୍ ଆଉ ଟୁ ଅଛି। ମାନେ ଦେଖ, ୱାଇଟା ହେବ କେତେ? ୱାଇର ଦୁଇ ଗୁଣ ହେବ ଏକ୍ସ, ୱାଇର ଦୁଇ ଗୁଣ ହେବ ଏକ୍ସ, ଦୁଇର ଦୁଇ ଗୁଣ ଚାରି। ତେଣୁ ୱାଇ ଏ ଏକ୍ସ ଏ, ପ୍ରଥମଟା ଏକ୍ସ, ଦ୍ୱିତୀୟଟା ୱାଇ ପାଇଁ। ସବୁବେଳେ ଯେଉଁ ବନ୍ଧନୀ ଭିତରେ, ଯେଉଁ ବ୍ରାକେଟ୍ ଭିତରେ, ଅପସନ୍ ଭିତରେ ଯେଉଁ ବ୍ରାକେଟ୍ ଭିତରେ ଅଛି ନା, ପ୍ରଥମଟା ଏକ୍ସ ପାଇଁ ଆଉ ଦ୍ୱିତୀୟଟା ହେଲା ୱାଇ ପାଇଁ। ଆଉ ସମାଧାନ ମାନେ ସବୁବେଳେ ଏକ୍ସ ଆଉ ୱାଇର ମୂଲ୍ୟ ପିଲେ, ଏତିକି ମନେ ରଖ। ତାପରେ ଥାର୍ଡ଼ ନମ୍ବର ଦେଖିବା, two x plus y plus two ସମାନ ଜିରୋ। ଏଠିକିନା ଦେଖ, two x plus y plus two ସମାନ ଜିରୋ। ଏଠିକିନା କ'ଣ କରିବା ନା ଆମେ ଅପସନ୍ ଭିତରୁ ଯେତେକ ସବୁ ଅପସନ୍ ଦେଇଛି, ସବୁତକ ଆଣିକି ଯେଉଁ ସମାଧାନ ଦେଇଛି, ଯେଉଁ ବନ୍ଧନୀ, ତ ଆମେ ଏକ୍ସ ଜାଗାରେ ସେଇ ମୂଲ୍ୟ ଗୁଡ଼ା ପକାଇବା। ମାନେ ଦେଖ, ଯେଉଁ ବ୍ରାକେଟ୍ ଭିତରେ ଯେଉଁ ଅପସନ୍ ଅଛି 0 1 1 2, ତ ପ୍ରଥମଟା ହେଲା ଏକ୍ସ ପାଇଁ ପକାଇବା, ଦ୍ୱିତୀୟଟା ୱାଇ ପାଇଁ ପକାଇବା। ମୁଁ ଏଠି ଦେଖ ଅପସନ୍ ନମ୍ବର ଯେଉଁ ଜିରୋ ଆଉ ମାଇନସ୍ ଟୁ ଅଛି ସେଇଟା ପକାଇଛି। ଏକ୍ସ ଜାଗାରେ ଜିରୋ ପକାଇଛି, ୱାଇ ଜାଗାରେ ମାଇନସ୍ ଟୁ। ଦେଖ, two x, two into zero, y ହେଲା ମାଇନସ୍ ଟୁ ପ୍ଲସ୍ ଟୁ। ଦେଖ, ମାଇନସ୍ ଟୁରେ ପ୍ଲସ୍ ଟୁ ମିଶିଲେ କେତେ? ଜିରୋ। ଦୁଇରେ ଜିରୋ ଗୁଣିଲେ zero, zero plus zero zero. ତେଣୁ ମୋତେ କ'ଣ କରିବାକୁ ପଡ଼ିବ? ଏମିତି ଯଦି ପ୍ରଥମ ଭଳିଆ ଯଦି ଦେଇଥିବ, କେମିତି ହେଲା ଜାଣିଲ। ବର୍ତ୍ତମାନ ତୃତୀୟରେ କ'ଣ ହେଲା ନା ଅପସନ୍ ଭିତରୁ ସବୁତକ ନମ୍ବର ଆଣିକି ମୋତେ ଟ୍ରାଏ କରିବାକୁ ପଡ଼ିବ କେଉଁଥିରେ ଜିରୋ ହେଉଛି। ଯେଉଁଥିରେ ଜିରୋ ହେବ, ସେଇଟା ହେବ ଅନ୍ୟତମ ସମାଧାନ। ବୁଝିହେଲା କି? ଏବେ ଯିବା ଚାରି ନମ୍ବର ପିଲେ। ଚାରି ନମ୍ବର ଦେଇଛି x minus four y plus one ସମାନ ଜିରୋ। ତାହେଲେ ଏକ୍ସଟା କେତେ ହେବ? ମାଇନସ୍ ଫୋର୍ ପାର୍ଶ୍ୱ ପରିବର୍ତ୍ତନ ହେଇକି ସେପଟେ ପଳେଇବ। ମାଇନସ୍ ଫୋର୍ ୱାଇଟା କ'ଣ ହେଇଯିବ? ପ୍ଲସ୍ ଫୋର୍ ୱାଇ, ପ୍ଲସ୍ ୱାନ୍ଟା ମାଇନସ୍ ୱାନ୍। ତେଣୁ ଅପସନ୍ ହେଲା ଏକ୍ସ ସମାନ ଯେଉଁ four y minus one, x ସମାନ ଫୋର୍ ୱାଇ ମାଇନସ୍ ୱାନ୍। ପ୍ରତିକଳ୍ପନ ପିଲେ, ସବୁତକ ପ୍ରତିକଳ୍ପନ ଉପାଦାନ ତୁମେ ଜାଣିପାରୁଥିବ। ଭି ନମ୍ବର ସେମିତି ଦେଇଛି, two x minus y plus two ସମାନ zero. Two x minus y plus two ସମାନ ଯଦି ଜିରୋ, ମାଇନସ୍ ୱାଇ ଏପଟେ ରହିବ, ୱାଇର ମୂଲ୍ୟ ବାଇ ମାଇନସ୍ ୱାଇ ରହିବ, ସେପଟୁ କ'ଣ ଯିବ ନା minus two x minus two. ଦେଖ, ମାଇନସ୍ ଟୁ ଏକ୍ସ ମାଇନସ୍ ଟୁ, ତାହେଲେ କ'ଣ ହେବ ନା ଦେଖ, ଏପଟେ ମାଇନସ୍, ଏଥିରୁ ଗୋଟେ ମାଇନସ୍ କମନ୍ ଆଣିବ, କ'ଣ ହେବ? ମାଇନସ୍ ଯଦି କମନ୍ ଆଣିଲ ହେଇଯିବ ଟୁ ଏକ୍ସ ପ୍ଲସ୍ ଟୁ, ଏପଟେ ହେବ ମାଇନସ୍ ୱାଇ, ମାଇନସ୍ ୱାଇ ସମାନ, ତାହେଲେ ମାଇନସ୍ ମାଇନସ୍ କଟିଯିବ, ୱାଇ ସମାନ two x plus two, y ସମାନ ଟୁ ଏକ୍ସ ପ୍ଲସ୍ ଟୁ। ନାଇଁ ତ ତୁମେ ଚାହିଁବ ଯଦି ଟୁ ଏକ୍ସ ପ୍ଲସ୍ ଟୁକୁ ରଖିକି ୱାଇକି ସେପଟକୁ ନେଇଯିବ, ମାଇନସ୍ ୱାଇ ହେଇଯିବ। Two x plus two, two x plus ଟୁକୁ ରଖିକି ୱାଇକି ସେପଟକୁ ନେଇଗଲେ, ଏପଟେ ମାଇନସ୍ ୱାଇ ଅଛି, ସେପଟକୁ ଗଲେ ପ୍ଲସ୍ ୱାଇ, ତ ୱାଇ ହେବ ଟୁ ଏକ୍ସ ପ୍ଲସ୍ ଟୁ। ବୁଝିହେଲା? I B V. ବର୍ତ୍ତମାନ ଭି I, V I ଦେଇଛି x minus two y plus three ସମାନ ଜିରୋ। ତାହେଲେ ଏକ୍ସଟା ତାହେଲେ ୱାଇର ମୂଲ୍ୟ କ'ଣ ହେବ ନା ଦେଖ, ଏପଟେ ରହିବ x plus three, two minus two ୱାଇଟା ସେପଟେ ଗଲେ plus two y, x plus three ହେଲା ଟୁ ୱାଇ, ତାହେଲେ ୱାଇଟା କ'ଣ ହେବ ନା ଦୁଇଟା ଗୁଣା ହେଇଯିବ, ହର ହେବ x plus three by two. ତ ଏକ ନମ୍ବର ପିଲେ ପାଞ୍ଚ ଛଅଟା ଆଗ କରିଦେଲି। ଏକ ନମ୍ବର ବହୁତ ସହଜ, ତୁମେ ଜାଣିପାରିଥିବ। ବର୍ତ୍ତମାନ ଯିବା ଦୁଇ ନମ୍ବରକୁ ପିଲେ। ଦୁଇ ନମ୍ବର ଦେଇଛି ଦୁଇଟା ସମୀକରଣ, ଦୁଇଟା ସମୀକରଣ ମାନେ କାଲି ଯେଉଁ ତୁମକୁ ପଢ଼େଇଥିଲି 7 8 9, ସେମିତିଆ a one by a2, b one by b2, c one by c2 ନେଇକି ଆମେ ଦେଖିବା କେଉଁଟା ଅସଂଖ୍ୟ ସମାଧାନ, କେଉଁଟା ଅନନ୍ୟ ଆଉ କେଉଁଟା ଅସମ୍ଭବ। ଯେଉଁଟା ଅନନ୍ୟ ତା ପାଇଁ କଣ୍ଡିସନ୍ ହେଲା a one by a2 not equal to b one by b2। ଯେଉଁଟା ଅସଂଖ୍ୟ ତାର ହେଲା a one by a2 equal to b one by b2 equal to c one by c2। ଯେଉଁଟା ଅସମ୍ଭବ ସେଇଟା ହେଲା a one by a2 equal to b one by b2 not equal to c one by c2। ମୁଁ କେବଳ ଏକ ନମ୍ବର କରିଦେଇଛି, ତୁମେ ବାକି ତକ କରିବ। ବହୁତ ସହଜ, 7 ନମ୍ବର, 8 ନମ୍ବର, 9 ନମ୍ବର ଭଳିଆ। ଦେଖ, x plus y plus one ସମାନ zero, x minus y plus one ସମାନ ଜିରୋ। ଏ ୱାନ୍ କେତେ? ୱାନ୍। ଏ ଟୁ କେତେ? ୱାନ୍। ବି ୱାନ୍ କେତେ? ୱାନ୍। ବି ଟୁ କେତେ? Minus one. B two minus one. C one one, c two ବି ୱାନ୍। ଦେଖ, ଏଠି ନା ଯଦି a one by a2 ନେଉଛେ, ୱାନ୍ ବାଇ ୱାନ୍ କେତେ ହେଉଛି? One. One by minus one ହେଉଛି ମାଇନସ୍ ୱାନ୍, ୱାନ୍ ବାଇ ୱାନ୍ ହେଉଛି ୱାନ୍। ଏଠି ଦେଖ, a one by a2 one ବାହାରିଛି, b one by b2 minus one ବାହାରୁଛି, ତାମାନେ ଇକ୍ୱାଲ୍ ହେଉନି, ଅନଇକ୍ୱାଲ୍ ହେଉଛି। ତ ଏ One by a2 not equal to b one by b two, a one by a two not equal to b one by b two। ତାମାନେ ଏଇଟା କେଉଁ condition? A one by a two not equal to b one by b two। ପ୍ରଥମ ବା ଅନନ୍ୟ ସମାଧାନ ବା ସଙ୍ଗତ ଓ ସ୍ୱତନ୍ତ୍ର, ସଙ୍ଗତ ସ୍ୱତନ୍ତ୍ର ବା ଅନନ୍ୟ ସମାଧାନ। କାହିଁକିନା ଆମେ ଜାଣିଛେ a one by a two not equal to b one by b two ହେଲା ଅନନ୍ୟ ସମାଧାନ ବା ଗୋଟିଏ ସମାଧାନ ଅଛି। ତେଣୁ ଯେହେତୁ ଏ ୱାନ୍ ବାଇ ଏ ଟୁଟା not equal to b one by b two ହେଉଛି, ଏଇଟା ହେବ ଅନନ୍ୟ ସମାଧାନ। ସେହିପରି ଭାବେ ତୁମେ ନିଜେ ପ୍ରମାଣ କରି ଦେଖିବ, ଯେଉଁଗୁଡ଼ା a one by a two not equal to b one by b two ହେବ, ସେଇଟା ହେବ ଅନନ୍ୟ ସମାଧାନ। ଯେଉଁଟା a one by a two equal to b one by b two equal to c one by c two ହେବ, ସେଇଟା ଅସଂଖ୍ୟ ସମାଧାନ। ଯେଉଁଟା a one by a two equal to b one by b two not equal to c one by c two ହେବ, ସେଇଟା ହେବ ଅସମ୍ଭବ। ବୁଝିହେଲା?